ହଁ, ଦିଟା ଗୋଟେ ଜାଗାରେ। ନାଇଁ, ଘରେ।
କିଛି କାଟିଲନି, ରଖିଦେଲ ପୁରା ପୁଳାଏ ମାଛ।
ଡାଲି କଟିବ।
ବିଜ୍ଞପ୍ତି ପଳେଇ ଆଇଛୁ।
ଶେଉଳ ପଇଲା ଆଜି। ପକାଅ, ଯେତିକି ଲାଷ୍ଟକୁ ରହିବ ରହିବ। ଆଉ ସେଗୁଡ଼ା ସବୁ ପକେଇ ଦଉନା। ମାଛ ତରକାରୀ ରେଡ଼ି ହେଇଗଲା। ଜିଅନ୍ତା ମାଛ ଏପଟେ ଦେଖିବା ସାରା ସାରା। ଏଠି ବି ସେଇ ବାୟୋ ଫାର୍ମା ମାଛ। ଇଏ କେତେ ନା?
180।
ହଁ।
କେତେ ଦେବ?
ଗୋଟେ ଭାକୁର ଦଉନା।
ହଁ, ଭାକୁର ଅଛି।
ଏଇଟା କଣ ଶେଉଳ କେତେ ନା?
ଶେଉଳ 200 ଟଙ୍କା।
ଦେଖାଉନି, ଏଇଟା ଶେଉଳ ନା?
ହଁ, ଶେଉଳ ବା।
ଶାଳ ଫାଳ ନୁହଁ ତ?
ନା, ଶାଳ ଏଠି।
କେତେ ହବ ଏଇଟା?
ଏଇ ର ଧନ। ହଁ, ଦିଟା ଗୋଟେ ଜାଗାରେ। ନାଇଁ, ଘରେ।
ପଳେଇ ଯାଉଛି।
ସେ ମାଛ ଆଉ ସେ ଟିକେ ଧୀରେ କିନା ତ ନଦେଲେ 1250।
ଦେଇଦଉ ନା, ଦେଇଦିଅ। ଆଉ କଟା ମାଛ ହବ କି?
କଟା ମାଛ ଗୋଟେ 135 ଟଙ୍କା ଅଛି।
ସିଏ କଣ, ମୁଁ ଅଧ କିଲୋ 135। ଆ ଦେହରୁ ଗୋଟେ ନେଇଯିବା ଆଉ। ଏଇ ଭାକୁରଟା ପକାଉନି।
ଏଇଟା ଲାଞ୍ଜଟା। ହଁ, ଆଉ
ହଁ, ଥାଉ, ସେଇ ଗୋଟା ଶେଉଳଟା ନେଇଯିବା ଆଉ ଦେଶୀ ମାଛ ନେଇଯିବା ନା। କିଛି କାଟିଲନି, ରଖିଦେଲ ପୁରା ପୁଳାଏ ମାଛ।
ଡାଲି କଟିବ।
ଗାଲି ବଞ୍ଚେଇବାକୁ ଯାଇକି ତାକୁ ଇଏ କରିଦେଲ, ଏତେ ମାଛ ଗୁରା ନଷ୍ଟ ହେଇଯିବ। ଆଉ ଗୋଟେ ପିସ୍ କରିଦବ ତାକୁ। ତମ ହାତ ନାଳ ହେଇଯାଉଛି ବୋଲି ତମେ।
ସେ ମାଛ ସବୁ ଘରେ ବନା ହବ, ବାଉଁଶ ଗୋଳେଇକି ବନା ହବ। ଆମ ଏ ବନେଇକି ବାଉଁଶ ଗୋଳେଇଲେ ଚାଲିବନି, ତାର ପତଳା ଧାର। ଭାଇ, ଦୁଇଟାର ପଇସା ଦେଲା 5 କିଲୋ, 5 କିଲୋ 100। ଆଜି 5 କିଲୋ 300, ସେ 7 କିଲୋ 100, ଦୁଇଟାର ପଇସା ରହିବ।
ହିସାବ କରିଦେଲୁ ନା? କରିଦେଇଛୁ ନା? ହେଲା।
ତମ ପେଟରେ କିଛି ନଥାଏ।
1300।
ମାଛ ପଇସା ରଖ। ଆଉ 10 ଟଙ୍କା ଦିଅ, ହବନି?
ଅଣ୍ଡାକୁ କେତେ ନେବ କହୁନ, ମୁଁ ରଖିଦେଉଛି। କିଲେ ନେବ ତମେ?
କିଲେ କିଲେ ଦୁଇଟା।
କିଲେ କିଲେ ଦୁଇଟା?
କିଲେରେ କେଇଟା ଉଠିବା?
କିଲେ ଚାରିଟା କି ପାଞ୍ଚଟା ଉଠିବ।
ମାଛଟା ଧୁଆ ହଉଛି, ଶେଉଳ ମାଛଟା।
ଶେଉଳ ମାଛଟା ଭଲ ମାଛ, ପୁରା ଧଳା ମାଛ। ଆଉ ଏଇଟା 1.5 କିଲିଆ ଶେଉଳ। ହଁ, ତାର କଣ୍ଟା ନାହିଁ। ଆମେ ବା ଆଣୁ ଏଠି, ଆମେ ଖାଉ ନାହିଁ, ଖାଉ ମ। କେବଳ ସେଟା ଅଜଗର ସାପ ଭଳିଆ ଦେଖା ଯାଏ ବୋଲି ମୁଁ ଖାଏ।
ମତେ ଆଇଁଷ କରିଦେଲେ।
ହାତ ଦେଇକି ଦଉନୁ।
ହାତ ଦେଇଦେଲେ ଏମିତି ହବ।
ଆଉ ଟିକେ ପାଣି।
ମୁଁ ଖାଇବି ମୋ ଶେଉଳ ମାଛ।
ଏ ଦଶୁଆ ରୋଲ କରୁଥିଲା ଯୋଉ, ଆଉ କରିବନି? ଦଶୁଆ ଯୋଉ ରୋଲ କରୁଥିଲା ମଝିରେ।
ମାଛ ଅଲଣା ହବନି। ଶେଉଳ ପଇଲା ଆଜି। ଏଟା ହଉଛି ଭାକୁର। ସେତିକି ଥାଉ, ଫାଷ୍ଟ କରି ଅଳ୍ପ ଥାଉ। ମାଛ ଭଜା ଚାଲିଛି।
ଆଳୁଟା ଭଜା ହଉଛି, ମାଛ ଭଜା ହେଇ ଥୁଆ ହେଇଛି। ଆଉ ଟିକେ ଆଳୁ ଭଜା ହବ ନା?
ମୁଁ କରୁଛି, ପ୍ରଜ୍ଞା ତାର ଘରେ ବସିଛି, ସେ କିଛି କରୁନି। ଆଉ ଅଜୟ କଥାରେ କେହି ନାହାନ୍ତି। ଟେଣ୍ଡର ପଞ୍ଚାୟତ ଯାହା ମୁଣ୍ଡ ସବୁ କାମ ଚାଲିଛି ସବୁ ସିଏ ତାର ରାତି ପାଇଲେ ସବୁଆଡ଼େ ବୁଲୁଛି, ସମସ୍ତଙ୍କ ସହିତ ଟଚ୍ ରଖୁଛି। ତେଣୁ ସିଏ ତାର ସେ ନିଜେ ବୁଲେ ସେଇଠୁ ନନା କହିବା କଥା ସେ ବେଶୀ ହଉନଥିଲା। ବର୍ତ୍ତମାନ ସେ ବେଶୀ ହଉଛି କଣ ପାଇଁ ନା ସେ ଯଦି ଖବର ପାଇଗଲା ଟୁକୁଲି ମିଶୁଛି।
କହିଦବ ସେ କଥା ତୁ ମୁଣ୍ଡ ପୁରା ନା ଯଦି ପୁରେଇବୁ ମାନେ ତୁ ଏଣ୍ଡର ପଞ୍ଚାୟତରୁ
ସିଏ ଗୋଟା ପ୍ରଚାର ଚଲେଇଲା ମାନେ କିଛି ପିଲା ବାହାରିଲେ। ସେ କଥାକୁ ମୁଁ ମୋର ଏ କାନରେ ପୁରେଇଲି, ସେ କାନରେ ବାହାର କରିଦେଲି। ଯଦି
ତାକୁ ପୁରା ଏଠୁ ବିଦା କରିଦବ।
ତା ମୁଣ୍ଡଟା ପୁରା ଖରାପ ହେଲାଣି। ଖାଲି ଟୁକୁଲି ତ ମିଶୁନି, ମୁଁ ତାକୁ କହିଲି ଆଲୋଚନାରେ ପାଞ୍ଚ ଜଣଙ୍କ ଆଗରେ ବି ଟୁକୁଲି କହିଲାନି ମୁଁ ମିଶୁନି, କିନ୍ତୁ ଯାହାକୁ ଯୋଉଠି ଠିକ ଠାର ବାଡ଼େଇବା କଥା ଠିକ।
ଆରେ ତାର
କଣ ହଉଛି ଦେଖାଯାଉ ଯଦି କଣ।
ବୁଟିଆ କଥା ଯୋଉ କହୁଛୁ।
ପ୍ରାର୍ଥୀ ଘରେ ଯାଇକି କୋଉଠି ଷ୍ଟେଜ ଉପରେ ଠିଆ ହେଇଗଲା, ସରିଗଲା ଆଙ୍କର।
କଣ ସରିଯିବ?
ଇଏ ଯୋଉ ଇଏ
ଯାଇକି ପେଲି ହଉଛି ପାରିବନି, କିନ୍ତୁ ମୁଁ
ତୋର ସେତିକି ବାଟ ଚାଲିଲେ ସେଇ ପଞ୍ଚୁପାଣ୍ଡବ ଛକରେ ହେଲେ ବି।
ମୁଁ ସେ ଯେମିତି କହିଲା କଥା ମୋର ସାଙ୍ଗେ ସାଙ୍ଗେ ଚାହିଁକିନା ମୁଣ୍ଡକୁ ରାଗ ଉଠିଗଲା। ମୁଁ କହିଲି ମୁଁ ଏଇନା ଏଠି ଏତେ ଲୋକ ବସିଛନ୍ତି, ତଥାପି ମୁଁ
ଏଇ ଥର ଗୋଡ଼ଟା ପୋଡ଼ିଗଲା।
ସମ୍ଭାଳି ନେଇଗଲି। ମୁଁ କହିଲି, ଏକା ସାଙ୍ଗରେ ପଡ଼ିଲେ ନିଜର ଇଜ୍ଜତ ଯିବ।
ସବୁ ଦୁଃଖ ଧନ୍ଦା କିଛି ନାହିଁ। ରାତି ପାଇଲେ ହାଫ୍ ପ୍ୟାଣ୍ଟଟା ପିନ୍ଧିଦେଉଛୁ, ଗୋଟେ ଗଞ୍ଜି ପିନ୍ଧିଦେଉଛୁ, ବ୍ୟାଗଟା ଧରୁଛୁ, କୋଠି ଛକରୁ। କୋଠି ଛକରେ କ'ଣ ତୋର କାମ ଅଛି ନା?
ଆରେ ସେଇଟା ଭଲ ଇନକମ୍ କରୁଛି।
ତରକାରୀ ବୁଲୁଛୁ ନା କଣ?
ବର୍ତ୍ତମାନ ଖରାଦିନ ଯୋଉ ପାଣି ପାଇପ୍ ମିସ୍ତ୍ରୀ ରଖିଛି, ସିଏ ତାଙ୍କର କାମ କରୁ, ଇଏ ତାର।
ମାଛରେ ପାଣିଟା ଦିଆହେଲା।
ଜାଣିଲୁ ବାବା, ଆଜି ମୋ ଶଳା ଅବସ୍ଥା ଘାଇଲା କରିଦେଲା। ମୁଣ୍ଡଟା ପକେଇଦେଲି, ମାନେ ଢୁ କିନା ଫୁଟିଗଲା ଯେ ମେଞ୍ଚାଏ ତେଲ ଏକାଥରେ ଆସିଲା ମୋ ଓଠରେ ପଡ଼ିଲା। ଆଉ ଟିକେ ପାଣି ଦେ, ନହେଲେ ପୁରା ଶୁଖିଲା ହେଇଯିବ। ତାର କେତେ ପିସ୍ ଭଜା ମାଛ ରଖିବୁ ବାବୁ? ନେଇ କଂସାକୁ ରଖିଦେନି।
ଆଜି ଭଜା ମାଛ ବେଶୀ ରହିବନି, ଖରାବେଳେ ଆକୁ ସାରିଦେବା ବା। ହୁଁ।
ଆଉ କାହିଁ ବଡ଼ କରିବା? ତମେ ତ କ'ଣ ସ୍କୁଟି ନେଇକି ରହିବ ନା?
ମାଛ ପକେଇବ ପକେଇବା।
ସେ ମୁଣ୍ଡ ଚାରି ପିସ୍ ଆଗେ ପକେଇ ଦଉନୁ। ଏଇ ମୁଣ୍ଡ ଚାରି ପିସ୍ ଆଗେ ପକା ସେ ଭେଜୁ।
ମୁଣ୍ଡକୁ ସେ ଖାଇଯିବେ କହିଦେଇଯା।
ନଣ୍ଡା ପାର ହେଉଛି ଶେଉଳ ମୁଣ୍ଡ।
ହଁ, ମତେ ସବୁ ଯାକ ଶେଉଳ ମୁଣ୍ଡ ଦରକାର।
ତମକୁ ଶେଉଳ ମୁଣ୍ଡ ଭଲ ଲାଗେ ନା?
ହଁ, ସବୁ।
ଲକି ଖାଇବ ବାବା ଶେଉଳ ମୁଣ୍ଡ ସେଇଥିପାଇଁ ଖାଇବନି।
ସେ ଗର ଖାଏ।
ଆଉ ଯୋଉ ଇଏ ଯୋଉ ଭାକୁର ମୁଣ୍ଡ ତାର ଗୁଡ଼ା ତୋର ଗୁଡ଼ା ନେଉଛୁ। ସେଟା ଖାଇବା ଟାଇମ୍ ହେଲା, କୁଆଡ଼େ ବାହାରିଲୁ? ଖାଇବୁନି?
ଯାଉଛି ବାଳ କାଟିବାକୁ।
ହଁ,
ବାଳ କାଟିବାକୁ।
ଯାହା ହଉ ଟାଇମ୍ଟା ପାଇଲୁ। ଆଉ
ଆଉ ଏଇନା ଫାଙ୍କା ଥିବ।
ଯୋଉ ଗୁଳୁଗୁଳି ହେଉଛି।
ଯେ ପକାଅ, ମାଛ ପକାଅ।
କଣ କହୁଛୁ?
ମୁଁ କହିଲି ଯୋଉ ଗୁଳୁଗୁଳି ହେଉଛି, ସେ ଚୁଟି ଫୁଟି ଦିହରେ ଲାଗିକି ଘରକୁ ଆଇଲା ବେଳକୁ ଯେମିତି ବିଷ ଖାଇଲା ଭଳିଆ ଲାଗିବ।
ଇଏ ପକେଇ କିଏ କାଟିବେ?
କିଏ କହିଲା ସବୁ ମାଛ ପଡ଼ିବ?
ପକାଅ, ଯେତିକି ଲାଷ୍ଟକୁ ରହିବ ରହିବ। ଆଉ ସେଗୁଡ଼ା ସବୁ ପକେଇ ଦଉନା।
ସେ ଗଣ୍ଠିଆ ଗଣ୍ଠିଆ ସବୁ ପକା।
ଏଇଟା ଗଣ୍ଠିଆ।
ଆଉ
ଆଉ ଏରା ଗଣ୍ଠିଆ ଗଣ୍ଠିଆ ପକେଇଲେ ତରକାରୀ ଟେଷ୍ଟ ହବ।
ହଁ, ସେ ଗଣ୍ଠିଆ ଗଣ୍ଠିଆ ସବୁ ପକା। ଯଦି ବରଂ ପେଟି ଫେଟି ଥବ ଯଦି ଖଣ୍ଡେ ରଖିବୁ ରଖିବୁ, ନହେଲେ ନାହିଁ, ନୁହେଁ କି?
ହଁ, ସେ ପେଟି ବାଛିକି ସବୁ ପକେଇ ଦଉଛନ୍ତି।
ଏଇ ପକଉଛି, ସେ କିଛି ଶୁଣିପାରୁନି।
ହଁ।
ପେଟି ରଖିବୁ।
ହଁ।
ସେ ପେଟି ଦି ଖଣ୍ଡେ ଦି ଖଣ୍ଡେ ଯୋଉ ଅଛି ରଖିକି ଆଉ ସବୁ ପକେଇଦେ।
ପେଟି ବୋଲି ସବୁ ଯାକ ପେଟି ରଖିଦେଲେ।
ଶେଉଳ ମାଛର ବି ପେଟି କାଟି ଦେଇଛି।
ଏବେ ଚାରି ଖଣ୍ଡ ପେଟି ରହିଛି, କିନ୍ତୁ ପେଟି ଅଛି।
ମତେ ତ ମାଛ ତରକାରୀ ରେଡ଼ି ହେଇଗଲା।
ସେ ଯୋଉ ଛୁକୁଆ ଫୁକୁଆ ଯାଉଛି ନା ପଦା ଥୁଆ ହେଇଛି, ନହେଲେ ତାକୁ ଖାଇଦେବେ।
ବଢ଼ିଆ ହେଇଛି ମାଛ ତରକାରୀ। ତରକାରୀଟା ବଢ଼ା ହବ। ପାଖରେ ବସୁନ, ଏଠି ବହ, ବଢ଼ା ଦେଖିବ। ନଣ୍ଡା ବାପା, ଗରିବ, ଜେଜେମା, ସିବୁନା, ବାପନ, ଲକି, ସାନ।
ଏଇଟା ଆଉ ଗୋଟେ ଥାଳି ଅଛି।
ବଢ଼ା ବଢ଼ି ଷ୍ଟାର୍ଟ କରିବା ନା। ଶେଉଳ, ସିବୁନା ଶେଉଳ ମାଛ ଖାଇବନି ନା?
ବାହା ହେଇନା ଟିକେ ବାଡ଼ି ବାଡ଼ି ହେଇଯିବ।
ନା, ଯିଏ ଯୋଉ ମାଛ ଖାଇବ ସେଇ ମାଛ ବାଢ଼ିବା ନା। ଆଉ ମାଛ ଅଛି ପିସ୍ ଅଧିକା। ସାନ।
ଆମର ଏଠି ମାଛ ବଢ଼ା ବଢ଼ି ଚାଲିଛି ସମସ୍ତଙ୍କ ପାଇଁ ନା କଣ?
ହୁଁ।
ସରିଲାଣି କମ୍ପ୍ଲିଟ୍?
ଚାଲିଛି ତ।
ପିଆଜ ମୁଁ ଖାଇବିନି, ଯିଏ ଖାଇବ ଖାଇବ, ମୁଁ ତ ପିଆଜ
ଆଉ ସେ ଖାଇବନି ଆଉ ଛାଡ଼, ଆମର ହେଇଯିବ। ଆଣିବାକୁ ଯିବାକୁ ସେଇ ଗୋଟାଏ କାଟିଦେ, ସେଇ ଗୋଟାଏ କାଟିଦେ, ହେଇଯିବ।
ଏଠି ବି ଅଛି ମାଛ ପ୍ଲେଟ୍।
ଆମେ ତ ଜାଣିଛୁ ସବୁବେଳେ ପିଆଜ ଖାଉଛୁ, ଗୋଟାଏ ଖାଇ ସବୁଦିନ କହୁଛୁ।
ଆମର ଏଇଟା ହେଲା ଶେଉଳ ପିସ୍, ଏଠି ହେଲା ଶେଉଳ ପିସ୍। ଏଇଟା ଆମର ଭାକୁର ପିସ୍, ଏଇଟା ଶୁଖୁଆ, ମାଛ ଭଜା, ପିଆଜ।
ଭାତଟା ବି ଜଣା ସମସ୍ତେ।
ମାଛର ଲାଙ୍ଗୁଡ଼ ବି ଅଛି ହେଲା, ମାଛର ମୁଣ୍ଡ ବି ଅଛି। ଧୀରେ ସୁସ୍ଥେ ଖାଇବା।
ହଁ।
ଶେଉଳ ମାଛରୁ ଆଗେ ଷ୍ଟାର୍ଟ କରିବା।
ଶେଉଳ ଆଜି କେତେ ଟଙ୍କା ଥିଲା?
200 ଟଙ୍କା କିଲୋ।
କିଲୋ 200।
ଭଲ।
ଆଉ ଶୁଖୁଆ ନା କଣ?
ଚିଙ୍ଗୁଡ଼ି ଶୁଖୁଆ ଠିକ୍ ଠାକ୍।
ଭାତଟା ଆଜି ଶୁଖିଗଲାଣି ପୁରା। ଖାଇବେ, ଭାତ ଶୁଖିଗଲାଣି। କେତେବେଳୁ ସେ ବାଢ଼ିକି ଦେଲେ।
ତାହେଲେ
କିଶୋର ଦାଦା ଆସିକି କଥା କହିଲେ।
ଭଲ ଅଛି। କଲିକତା ସାଇଡ଼ରେ ଶାଳ ମାଛ ଖାଆନ୍ତି ନା?
ଶାଳ ଖାଉଥିବେ, ମୁଁ ଜାଣିନି। ଖାଆନ୍ତି ନା କଣ?
କଲିକତା ରହୁଥିଲୁ।
ହୁଁ, ଖାଆନ୍ତି ବା।
সবাই খাবো।
ଏ ଶୁଖିଲା ଖାଉଛ?
ମଜା ଲାଗୁଛି।
ଭାତ ଗୁଡ଼ା ପଡ଼ିଛି। କଣ ଥୋଇଦେଲ? ମୁଁ କହିଲି ବୋଧେ ସେ ଗୋଟା ମାଛଟାକୁ ନେଇ ପୁରା ପାଟିରେ ପୁରେଇବ।
ଗୋଟାଏ ପିସ୍। ହଉ, ଖାଇଦିଅ।
ବାଏ।